ନମସ୍କାର, ମୁଁ ପାଷ୍ଟର ରଜତ ନାୟକ ଦାରିଙ୍ଗବାଡ଼ିରୁ। ଆମମାନେ ହେଉଛୁ ଦାରିଙ୍ଗବାଡ଼ି ଯୁବା ସଂଘରୁ। ଆମମାନେ ହେଉଛୁ ଗୋଟେ ଟିମ୍, ଯିଏକି ବର୍ତ୍ତମାନ ଆସନ୍ତା ଇଷ୍ଟର ପ୍ରୋଗ୍ରାମରେ ଯାହା ହେବାକୁ ଯାଉଛି, ଯୀଶୁଙ୍କର ମୃତ୍ୟୁ, ଯୀଶୁଙ୍କ ପୁନରୁତ୍ଥାନକୁ ନେଇକି ଆମମାନେ ଗୋଟେ ଡ୍ରାମା ଦେଖିବାକୁ ଯାଉଛୁ, ଯେଉଁଦ୍ୱାରା ଅନେକ ଲୋକମାନେ ଏ ଡ୍ରାମା ଦ୍ୱାରା ଯେପରି ତାଙ୍କର ମନୋଭାବ ଆଉ ସେମାନଙ୍କର ଚିନ୍ତାଧାରା ଆଉ ସମାଜ ଆଡ଼କୁ ଯେପରି ସେମାନେ ଗୋଟେ ଉତ୍ତମ ମନୋଭାବ ରଖିବେ କାମ କରିବା ପାଇଁ। କାରଣ ଯୁବା ଯୁବତୀ ହେଉଛନ୍ତି ଗୋଟେ ସମୟ, ଯେଉଁ ସମୟରେ କି ସେମାନେ ଦେଶ ପାଇଁ ଅନେକ ଗୁଡ଼ିଏ କାମ କରିବା ପାଇଁ ତାଙ୍କର କର୍ତ୍ତବ୍ୟ ଅଛି। ତେଣୁକରି ଆମମାନେ ଏ ଟିମ୍ ଦ୍ୱାରା ଦାରିଙ୍ଗବାଡ଼ି ଅଞ୍ଚଳ କେବଳ ନୁହେଁ, ପୁରା ଓଡ଼ିଶା ସାରା ଆମମାନେ ଏ ଟିମ୍କୁ ନେଇକି ଆମେ ବୁଲୁଛୁ। ତ ଏହି ସମୟରେ ଦାରିଙ୍ଗବାଡ଼ିରେ ଏପ୍ରିଲ 4 ତାରିଖରେ ମଙ୍ଗଳବାର ଦିନ ରାଶିପଦା ITI college field ସାମ୍ନାରେ 6 ଘଣ୍ଟିକା ସମୟରେ ଇଭିନିଂରେ ଆମମାନଙ୍କର ଏ ଡ୍ରାମା ଏବଂ କଲଚରାଲ ପ୍ରୋଗ୍ରାମ, ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତ ଆଉ ବିଭିନ୍ନ ପ୍ରକାର ଅନ୍ୟ ପ୍ରତିନିଧିମାନେ ସବୁ ଆସିବେ, ଆଉ ଯେଉଁଦ୍ୱାରା କି ଆମମାନଙ୍କର ଭଲ ସମୟକୁ ରଖିବା ପାଇଁ ଯାଉଛୁ। ସେଥିପାଇଁ ଆମମାନେ ଆପଣମାନଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛୁ। ସମସ୍ତେ ଆପଣମାନେ ବହୁ ସଂଖ୍ୟକ ନେଇକି ଯୋଗଦାନ ଦିଅନ୍ତୁ। ଆଉ ସର୍ବମୋଟ ଭାବରେ ଗୋଟେ ମୁଖ୍ୟ ବିଷୟ ହେଉଛି କ'ଣ, ଆମର ସମାଜରେ ଯେପରି ଶୃଙ୍ଖଳିତ ସମାଜକୁ ଆମେ ସୃଷ୍ଟି କରିପାରିବା, ଆଉ ଯେଉଁ ପିଲାମାନଙ୍କ ଦ୍ୱାରା, ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା, ୟୁଥମାନଙ୍କ ଦ୍ୱାରା ଯେପରି ଆମର ସମାଜ, ଆମର ଦେଶ ଉନ୍ନତି ହେବ, ଆଉ ସେମାନଙ୍କ ଦ୍ୱାରା ଯେପରି ଅନେକ ଗୁଡ଼ିଏ ଭଲ କାମ ହେବ, ସେଥିଯୋଗୁଁ ଆପଣଙ୍କର ସହଯୋଗୀ ମଧ୍ୟ ଆମେ ଚାହୁଁଛୁ। ସେଥିଯୋଗୁଁ ଆମେ ଆଶା କରୁଛୁ ଆପଣ ଏ ପ୍ରୋଗ୍ରାମକୁ ଆମେ welcome କରୁଛୁ, ସମସ୍ତେ ଆସନ୍ତୁ। ଧନ୍ୟବାଦ।